ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରାଣ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ ଆଲୋଚନା। ତେବେ ଭକ୍ତବନ୍ଧୁ, ଏ ଭାଗବତ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରାଣ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ସୂତ ମହାମୁନିକୁ ଯେତେ ମୁନି ଋଷି ସାଧୁ ସନ୍ଥ ସମସ୍ତେ ଥିଲେ, ଆଜି ସମସ୍ତେ କ'ଣ କରିଛନ୍ତି ନା ସୂତ ମହାମୁନିକୁ ଅନୁରୋଧ କରୁଛନ୍ତି ଏବଂ ସୂତ ମହାମୁନିକୁ ଅନୁରୋଧ କରି ମଝିରେ ବସେଇ ଦେଇଛନ୍ତି ଏବଂ ଚାରିପଟେ ଘେରିକିରି ବସି ପଡ଼ିଛନ୍ତି। କିଏ ନା ଯେମିତି ଚନ୍ଦ୍ର ଚାରିପଟେ ତାରା ଘେରିକିରି ଥାଆନ୍ତି ଆକାଶ ମଣ୍ଡଳରେ, ସେମିତି ଆଜି ପୃଥିବୀ ପୃଷ୍ଠରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ସୂତ ମହାମୁନିକୁ ମୁନି ଋଷି ସାଧୁ ସନ୍ଥମାନେ ମଝିରେ ବସେଇ ଦେଇ ଚାରିପଟ ଘେରିକି ବସିଛନ୍ତି। କାହିଁକି ନା ସୂତ ମହାମୁନିକୁ ଅନୁରୋଧ କରୁଛନ୍ତି ମୁନି ଋଷି ସାଧୁ ସନ୍ଥ ମୁନି ଋଷିମାନେ, ହେ ସୂତ ମହାମୁନି, ଆପଣ ତ ହେଉଛନ୍ତି ବ୍ୟାସଙ୍କର ପରମ ଶିଷ୍ୟ। ତେଣୁ ଯେଉଁ ବ୍ୟାସ ସଂସ୍କୃତରେ ଭାଗବତ ରଚନା କରିଥିଲେ, ଅତୀବ ଚମତ୍କାର ରସ ହରିଗୁଣଗାଥା ରଚନା କରିଛନ୍ତି, ତେଣୁ ସେଇ ବ୍ୟାସ ମହାମୁନିଙ୍କର ଆପଣ ହେଉଛନ୍ତି ପରମ ଶିଷ୍ୟ। ଏ କଳିଯୁଗରୁ ମଣିଷ କିପରି ଭାବରେ ନିସ୍ତାର ପାଇବ, କଣ କଲେ ପାବନ ହେବ, କଣ କଲେ ପବିତ୍ର ହେବ, ଏ ମିଛ ମାୟା ମୋହ ସଂସାର ଭିତରୁ ମଣିଷ ମୁକ୍ତି ପାଇଯିବ, ଉଦ୍ଧାର ପାଇଯିବ, କଣ କଲେ ସେଇ କଥା ପଚାରୁଛନ୍ତି। ସୂତ ମହାମୁନିକୁ ମଝିରେ ବସେଇ ଦେଇ ଘେରି ବସିଛନ୍ତି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ। ଆଜି ପଚାରୁଛନ୍ତି, ହେ ସୂତ ମହାମୁନି, ଆପଣଙ୍କୁ ଅନନ୍ତ କୋଟି କୋଟି ଦଣ୍ଡବତ ଏବଂ ଆପଣ ଆମର ମନର ବାଞ୍ଛାକୁ ଆଜି ପୂର୍ଣ୍ଣ କରନ୍ତୁ। ଆପଣ ହେଉଛନ୍ତି ବ୍ୟାସ ମହାମୁନିଙ୍କର ପରମ ଶିଷ୍ୟ। ହେ ସୂତ ମହାମୁନି, ଆପଣଙ୍କୁ କୋଟି କୋଟି ବିନମ୍ର ଅନୁରୋଧ, ଆପଣ ବ୍ୟାସ ମହାମୁନିଙ୍କର ପରମ ଶିଷ୍ୟ, ତେଣୁ ଆପଣ ଆମକୁ ଏଇ ଜ୍ଞାନ ପ୍ରଦାନ କରନ୍ତୁ, ଯେଉଁ ଜ୍ଞାନ ବଳରେ ଏ କଳିଯୁଗର ଲୋକମାନେ ଅଳ୍ପାୟୁଷ ହେଇଯାଉଛନ୍ତି, ସେଇ କଳିଯୁଗର ଲୋକମାନେ କିପରି ଭାବରେ ମୁକ୍ତି ପାଇବେ, କିପରି ଭାବରେ ପାବନ ହେବେ ଏ ଭବ ସଂସାରରୁ, ଏ ମିଛ ମାୟା ସଂସାରରୁ କଣ କଲେ ଉଦ୍ଧାର ପାଇବେ, ଆଜି ପଚାରୁଛନ୍ତି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ। ସୂତ ମହାମୁନିକୁ ମଝିରେ ବସେଇ ଚାରିପଟେ ଘେରି ଯାଇ ପଚାରୁଛନ୍ତି। ସୂତ ମହାମୁନି ଉତ୍ତର ଦେବେ। ସୂତ ମହାମୁନି କ'ଣ କହୁଛନ୍ତି? ଇଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ଏ ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି, ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାରଉ ଧରି ତୁମ୍ଭ ଚିତେ, କହ କେ ମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ଏ ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧରି। ହେ ସୂତ ମହାମୁନି, ତୁମେ ଆମକୁ କୁହ, ଏ ଘୋର ମାୟା ମିଛ ମାୟା ସଂସାରରୁ ଯେଉଁ ମନ୍ଦ ବୁଦ୍ଧିମାନେ, ପାପୀ ଆତ୍ମାମାନେ, ଏ ବିଷୟ ରସରେ ଛନ୍ଦି ହୋଇଥିବା ଲୋକମାନେ, ମିଛ ମାୟା ସଂସାରରେ ବନ୍ଦୀ ହୋଇଥିବା ଲୋକମାନେ କିପରି ଭାବରେ ମୁକ୍ତି ପାଇବେ? ଏ କଳିଯୁଗର ଅଳ୍ପାୟୁଷ ଜନମାନେ କିପରି ଭାବରେ ମୁକ୍ତି ପାଇବେ, ତୁମେ ସେଇ କଥା ଟିକେ ଆମକୁ କୁହ। ଏ ତୁମ୍ଭେ ପ୍ରଶ୍ନ ଯୋଗ ବଳେ ପ୍ରକାଶ କର ମହୀତଳେ, ଏ କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ଏ ସେହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ, ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି। ଏ ଘୋର ସଂସାରରେ, ଏ ମିଛ ମାୟାରେ, ନିଜ ହୃଦୟରେ ମିଛ ଅହମିକା ଦମ୍ଭ, ମୋହ, ଗର୍ବ ଇତ୍ୟାଦି ଆସୁରିକ ଗୁଣକୁ ବହନ କରି ଆଜି ମଣିଷଟି ମୁକ୍ତି ପଥକୁ ହୁଡ଼ି ବସିଛି ବା ବାଟ ଭୁଲି ଅବାଟରେ ପଶିଯାଇଛି। ସେ ମୂଢ଼ଜନମାନେ କିପରି ଭାବରେ ମୁକ୍ତି ଲାଭ କରିବେ, ଆପଣ ଆମକୁ ସେ ବିଷୟରେ କୁହନ୍ତୁ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି, ଯାହାର ନାମ ଉଚାରିଲେ ସଙ୍କଟୁ ତରି ଯାନ୍ତି ଭଲେ। ଏ ତାହାଙ୍କୁ ଏ ଯା ଭୟୁ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରୟ କରି ପାବନ ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ। ଏ ଯାହାର ଯଶ ଗୁଣ ଶ୍ଲୋକେ ପୁଣ୍ୟ ଭଜନ୍ତି ଏକେ ଏକେ। ସେ ହରିଗୁଣ ଗାଥା ଯାହାକୁ ସ୍ମରଣ ମାତ୍ରକେ, ଯାହାର ନାମ ଭଜନ ମାତ୍ରକେ, ଯାହାର ନାମ ପଠନ ମାତ୍ରକେ, ଯାହାର ଗୁଣ ଶ୍ରବଣ ମାତ୍ରକେ ସମସ୍ତ ପାପ ବିନାଶନ ହୋଇଥାଏ। ଯେମିତି ଗଙ୍ଗା ପାଣିରୁ ଟିକିଏ ପାନ କରିଦେଲେ ସମସ୍ତ ପାପ ତାପ ଉଭେଇଯାଏ, ଗଙ୍ଗା ଜଳରେ ଟିକେ ସ୍ନାନ କରିଦେଲେ ସମସ୍ତ ପାପ ତାପ ବୋହିଯାଏ, ସେମିତି ହରିଗୁଣର ରସ ପାନ କଲେ, ହରିଗୁଣକୁ ଗୁଣ ଗୁଣେଇଲେ, ହରିନାମର ରସ କର୍ଣ୍ଣରେ ଟିକେ ପଡ଼ିଗଲେ ଇଏ ଜୀବ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଇ ହରିଙ୍କର କଥା, ସେଇ ପରମ ବ୍ରହ୍ମଙ୍କର କଥା ଆପଣ ଟିକେ ଆମକୁ କୁହନ୍ତୁ, ଯାହା ବ୍ୟାସଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିଛନ୍ତି। ଯେ ଯଶ ଗାଇ ମୁନିଗଣେ ସୁଖେ ତରନ୍ତି ଭବନେ, ଯେ ହରି ବ୍ରହ୍ମାଣ୍ଡ ମଧ୍ୟରେ ନାନା ଶରୀରେ ଅବତାରେ। କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷୀ, ଏ ପୁଣ୍ୟ କ୍ଷେତ୍ରେ ଶୁଭକ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। ଏ କରି ତରିବୁ ବିଷ୍ଣୁ ମାୟା, ମୁନି କର ତୁମ୍ଭେ ଦୟା। ଏ ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗ ହୋଇଲୁ ତୁମ୍ଭ ମେଳ। ଆମର ବହୁ ଜନ୍ମର ଆଜ୍ଞା ପୁଣ୍ୟ ଫଳ ନ ହେଇଥିଲେ ଆମେ କ'ଣ ହରି କଥା ଶ୍ରବଣ କରିବା ପାଇଁ, ହରିଗୁଣ ଶ୍ରବଣ କରିବା ପାଇଁ, ହରିରସ ପାନ କରିବା ପାଇଁ ଆପଣଙ୍କ ପରି ଜଣେ ମହାମୁନିକୁ ପ୍ରାପ୍ତ କରିପାରିଥାନ୍ତୁ? ଆପଣ ହେଉଛନ୍ତି ପୁଣି ବ୍ୟାସ ମହାମୁନିଙ୍କର ପରମ ଶିଷ୍ୟ। ଯଦି ଆମର ପୂର୍ବ ଭାଗ୍ୟ ନଥାନ୍ତା, ତାହେଲେ ଏମିତି ମହାମୁନି କ'ଣ ଆପଣ ଆମେ ମାନେ ପାଇପାରିଥାନ୍ତୁ? ତେଣୁ ଆମର ଧନ୍ୟ ଧନ୍ୟ ଆମର ପୂର୍ବ ଭାଗ୍ୟ। ସେଇ ପୂର୍ବ ଭାଗ୍ୟର ଅନେକ ପୁଣ୍ୟ ଥିବାରୁ ଆଜି ଆମେ ସମସ୍ତେ ଆପଣଙ୍କ ପରି ଗୁରୁଙ୍କୁ ଆଜି ପାଖରେ ପାଇଛୁ। ତେଣୁ ଆପଣ କୁହନ୍ତୁ ସେଇ ହରି ରସ କଥା, ଯାହାକୁ ଶୁଣିଲେ ଏ କଳିଯୁଗର ଲୋକମାନେ ମୁକ୍ତି ପାଇଯିବେ। ଏ କରି ତରିବୁ ବିଷ୍ଣୁ ମାୟା, ଓ ମୁନି କର ତୁମ୍ଭେ ଦୟା, ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗ ହୋଇଲୁ ତୁମ୍ଭ ବେଳ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ, ଏ ଜଳୁ କର ତୁମ୍ଭେ ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଏ ସେ ହରି ଭକତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ, ସକଳ ଧର୍ମ ଯାର ସଙ୍ଗେ ସୁଖ ବିହରେ ନାନା ରଙ୍ଗେ। ଏ କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ, ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ, ସେ କଥା କହ ମୁନିବର ଆମ୍ଭ ସଂଶୟ ହେଉ ଦୂର।
ଏ ଆତ୍ମାର ମାୟା ଯୋଗ ବଳେ ଏ ବିହରେ ଅବନୀ ମଣ୍ଡଳେ, ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭେ ଆମ୍ଭ ଚିତେ। ଜିହ୍ୱା ଯେ ସନେ ସୁଧାରସ ପିବନ୍ତେ ନୁହଇ ସନ୍ତୋଷ, ଅନନ୍ତ ରୂପେ ଥାଇ ହରି ବାହ୍ୟ ଅନ୍ତରେ କର୍ମ କରି। ଏମନ୍ତେ ନମିଷ୍ୟା ବନସ୍ତେ ସକଳ ମୁନିଙ୍କ ଅଗ୍ରତେ, ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷয়ে ଭାଗବତ, ସୁଜନ ଜନଙ୍କର ହିତେ କହି ଦାସ ଜଗନ୍ନାଥେ। ଏ ଘୋର ଭବ ଦୁସ୍ତରରୁ ଉଧର ବାଞ୍ଛା କଳ୍ପତରୁ। ଆଜି ନମିଷ୍ୟା ଅରଣ୍ୟ ଭିତରେ ସୂତ ମହାମୁନିକୁ ବସେଇ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ ପଚାରୁଛନ୍ତି କୃଷ୍ଣ ରସ କଥା, କୃଷ୍ଣ ନାମ ଗୁଣ କଥା, ଯେଉଁ ଗୁଣକୁ ଶୁଣିଲେ କଳିଯୁଗରେ ମଣିଷମାନେ ମୁକ୍ତି ପାଇବେ, ସେଇ କଥା ଆଜି ପଚାରୁଛନ୍ତି ସୂତ ମହାମୁନିକୁ ମଝିରେ ବସେଇ ସମସ୍ତ ସାଧୁ ସନ୍ଥ ମୁନି ଋଷିମାନେ। ତେବେ ଏଇଠାରେ ଶେଷ ହେଇଛି ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଆଗାମୀ ଭାଗରେ ଦ୍ୱିତୀୟ ଅଧ୍ୟାୟ ପାଠ କରିବା, ଆଲୋଚନା ମଧ୍ୟ କରିବା। ଏମିତି ଭାଗବତ ଶେଷ ପର୍ଯ୍ୟନ୍ତ ଆଲୋଚନା ଜାରି ରହିବ। ଓଡ଼ିଆ ଭାଗବତର ଏହି ଅଧ୍ୟାୟକୁ ଆପଣମାନେ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ଯେଉଁ ନୂଆ ଦର୍ଶକ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆଜି ତ ସମୟ ହେଇଗଲାଣି, ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଓଡ଼ିଆ ଭାଗବତର ଏଇ ଅମୃତମୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।